ରାଜ୍ୟରେ ଇଲେକ୍ଟ୍ରୋନିକ୍ ଶିଳ୍ପର ବିକାଶ ଲାଗି ନୂଆ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଥମ 10ଟି ନିବେଶ ଓ ସମ୍ପ୍ରସାରଣକୁ ମିଳିବ ବାର୍ଷିକ କାରବାରର 1% ଉତ୍ପାଦନ ଭିତ୍ତିକ ସହାୟତା। 5 ବର୍ଷ ଯାଏ ଛାଡ଼ ହେବ ବିଦ୍ୟୁତ୍ ଶୁଳ୍କ ଓ ଇନ୍ସପେକ୍ସନ ଫି। ପ୍ରାୟ 19,000 କୋଟିରୁ ଅଧିକ ଟଙ୍କାର ଅତିରିକ୍ତ ବଜେଟକୁ ବି କ୍ୟାବିନେଟ୍ର ମୋହର। ଅନ୍ୟ କ୍ରୀଡ଼ାବିତ୍ଙ୍କ ଭଳି ପାରା ଆଥଲେଟ୍କୁ ଚାକିରି କ୍ଷେତ୍ରରେ ସଂରକ୍ଷଣ ପାଇଁ ମଞ୍ଜୁରୀ। ଲିଙ୍ଗରାଜ ମନ୍ଦିର ଓ ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ କମିଟି ଗଠନ ନିମନ୍ତେ ଅଧ୍ୟାଦେଶ। ଶିକ୍ଷାନୁଷ୍ଠାନ କ୍ୟାମ୍ପସକୁ ପୁଣି କରୋନା ଭୟ। ସୁନ୍ଦରଗଡ଼ର ଆବାସିକ ସ୍କୁଲର 53 ଓ ବୁର୍ଲା ଭିମସାରର 31 ଡାକ୍ତରୀ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସେପଟେ ଦିଲ୍ଲୀ ଏମ୍ସରେ ନୂଆ ପ୍ରଜାତିର ଘାତକ ଫଙ୍ଗସ ଚିହ୍ନଟ। ପଞ୍ଚାୟତ ଭୋଟ ପୂର୍ବରୁ ବିଜେପିର ବ୍ଲୁ ପ୍ରିଣ୍ଟ। ଦୁର୍ନୀତି, ମମିତା ମାମଲା ସହ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଦଳୀୟ ପଦାଧିକାରୀ ବୈଠକରେ ସ୍ଥିର। କାଲି ବସିବ କାର୍ଯ୍ୟକାରିଣୀ। ବିଜେଡିର ନିଶାନା, କଂଗ୍ରେସର ସମାଲୋଚନା। ସରିନି ନିର୍ମାଣ କାମ, ନାହାନ୍ତି ଶିକ୍ଷକ, ଆସିନି ଉପକରଣ। ହେଲେ ଜୋରଦାର ଚାଲିଛି ରାଜ୍ୟ ସରକାରଙ୍କର ସ୍ମାର୍ଟ ସ୍କୁଲ ଯୋଜନା। ପୁରୁଣା ଘରେ ରଙ୍ଗ ମାରି ତରବରିଆ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ଭୋଟ ପାଇଁ ନୁହେଁ ତ ଭେଳିକି, ଉଠିଲା ପ୍ରଶ୍ନ। ନିଜକୁ ବୋହୂ ଦାବି କରି ଶ୍ୱଶୁର ଘରେ ପ୍ରବେଶ ଅନୁମତି ଜିଦ୍ରେ ଅଟଳ ମହିଳା। ବ୍ରହ୍ମପୁର ବ୍ରହ୍ମାନଗରରେ କାଲିଠୁ ଏବେ ଯାଏ ସମାଜସେବୀଙ୍କୁ ସାଥିରେ ଧରି ଚଳାଇଛନ୍ତି ଧାରଣା। ଯୁବତୀଙ୍କ ବାପା ଭାଇଙ୍କୁ ଉଠାଇଲା ବୈଦ୍ୟନାଥପୁର ପୋଲିସ। ବଲବାନ ବୀର ସନ୍ତୋଷ ବାବୁଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମରିକ ସମ୍ମାନ ମହାବୀର ଚକ୍ର। ଓଡ଼ିଆ ଯବାନ ନୁଦୁରାମଙ୍କୁ ବୀରଚକ୍ର, ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦଙ୍କୁ ପରମ ବିଶିଷ୍ଟ ସେବା ମେଡାଲ। ଏବଂ ଆସନ୍ତାକାଲି ପୂର୍ବାହ୍ନ ପ୍ରାୟ 10ଟା ବେଳେ ବହୁ ଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପଡ଼ିବ ଆଧାରଶିଳା। ଉତ୍ସବରେ ଯୋଗଦେବେ ଗଜପତି ମହାରାଜ ଓ ମୁଖ୍ୟମନ୍ତ୍ରୀ। ତେଣେ ଐତିହ୍ୟ କରିଡର ପ୍ରକଳ୍ପକୁ ସ୍ୱାଗତ କରି ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା।